ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ଶ୍ୟାମସୁନ୍ଦର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓକୁ। ତ ଯାଜପୁର ରୋଡ଼ ଥିଲି, ମୁଁ ଆସିଲିଣି, ତଥାପି ଅଧଘଣ୍ଟା ଭଳିଆ ହେବ ଆସିଗଲିଣି। ତ ଏଠି ଭିଡ଼ିଓ ଅନ୍ କରିଥାନ୍ତି, କିନ୍ତୁ କରିପାରିଲିନି। କାହିଁକି? କାହିଁକିନା ମୋବାଇଲରେ ଚାର୍ଜ ନଥିଲା, ତ ସେଥିପାଇଁ ଭିଡ଼ିଓ ହେଇପାରିଲାନି। ତ ଏବେ ଘରକୁ ଆସି ଏଣ୍ଟ୍ରି କରିସାରିଲିଣି ଘରେ। ତ ଘରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଯିବା, ଦେଖିବା ଆମ ଗଣେଶ ପାଖରେ ଆଜି ଭୋଜି ଅଛି। ତ ଆଜି ବହୁତ ଛୁଆ ଖାଇବେ, ଭୋଜି ଅଛନ୍ତି। ତ ଆମର ଆଜି ଦେଖିବା ଆମ ପିଲାପିଲି କ'ଣ କରୁଛନ୍ତି। ସମସ୍ତେ ସକାଳୁ ଫୋନ୍ କଲେଣି, ଆଉ ସାନ ଭାଇ ଆସ ବୋଲି ଫୋନ୍ କଲେଣି। ମୁଁ ତାଙ୍କୁ କହିଥିଲି, ହଁ ଯାଇ ପହଞ୍ଚୁଛି, 9ଟା 10ଟା ସୁଦ୍ଧା ଯାଇ ପହଞ୍ଚିମି। ତ ଏବେ ମୁଁ ବାହାରି ଆସି ଘରକୁ ଆସି ପହଞ୍ଚିଗଲିଣି। ତ ଆଉ ଲେଟ୍ କରିବାନି, ତ ଯିବା, ଦେଖିବା କ'ଣ କରୁଛନ୍ତି ସବୁ ଆମର ଗଣେଶ ପୂଜା ପାଖରେ, କ'ଣ କେମିତି ପରିବାପତ୍ର କ'ଣ କଟା ଚାଲିଛି କି ନାହିଁ ଦେଖିନେବା। ଆଉ ଲେଟ୍ କରିବାନି, ଏବେ ଯିବା। ମୁଁ ଆସି ପହଞ୍ଚିଗଲିଣି ଆମ ଗଣେଶ ପୂଜା ପାଖରେ। ଗଣିଆଟି ଆମର ଗୁପଚୁପ ହେଉଛି, ହସୁଛି। ଆମର ଏଠି ଗୁପଚୁପ ତିଆରି ହେଉଛି ଦାଦା ଘର। ଆଉ ଗଣେଶ ବସି ତାର ବେଲୁଛି। ତ ଆଉ ଲେଟ୍ କରିବାନି, ଯିବା ଏଇନା ଆଉ ମୂଳକୁ। ତ ଆମର ଏଠି ଆମ ଛୁଆ ସବୁ ଲାଗିଯାଇଛନ୍ତି, ଦେଖନ୍ତୁ, ପରିବା କଟାକଟି ସବୁ ଲାଗି, ସୋନୁ ପୁରା ଲାଗିଯାଇଛି ସୋରିଷରେ। ତ ପପୁନ ବି ଏଠି ଆମର ଲାଗିଯାଇଛି, ଲିପି ବି ଏଠି ତାହା ଲାଗିଯାଇଛି ସବୁ। ଯାହା ସମସ୍ତେ ବ୍ୟସ୍ତରେ ପୁରା ଲାଗିଯାଇଛନ୍ତି। ତ ଯାହା ହଉ, ପରିବା କଟାକଟିରେ ସବୁ ଲାଗିଯାଇଛନ୍ତି। ଆଉ ଏଠି ବାବା ଆମର ଖଇନି ଖାଉଛି, ଦେଖନ୍ତୁ ନା, ଖଇନି ନା ଗୁଣ୍ଡି ଖାଉଛ? ଏ ଗୁଣ୍ଡି ଖାଉଛ। ମଙ୍ଗୁଳି ଏଠି ତାର ବସି ହସୁଛି ତାର। ଯାହା ହଉ, ତ ଇଏ ତ ସମସ୍ତେ ଯାଉ ସମବ୍ୟସ୍ତରେ ସବୁ ଅଛନ୍ତି। ଆଉ ଭାଇ ଆମର ଏଠି ତାର ହାଇ ମାଇଲାଣି, କ'ଣ ତା ନିଦର ରାତିରେ ଶୋଇନ ବୋଧେ। ତ ମାନୁଆ ଆମର ଆସି ପହଞ୍ଚି ଯାଇଛନ୍ତି ଆମ ଗହଳିରେ, ଘରେ ଆସି ପହଞ୍ଚିଛନ୍ତି। ଆଉ ତା ଝିଅ ଦେଖ ହସୁଛି ଏଠି ତାର, ଆଉ ସେ ମୋବାଇଲ ଟିପୁଛି ଏଠି ଦେଖ। ତମ ଘର କୋଉଠି? ହାଁ, ଗୋପାଳ ନା ଗୋରୁପାଳ? ଗୋପାଳ। ହଉ, ତା ଠିକ୍ ଅଛି। ମାନୁଆ ତାର ଏଠି କ'ଣ କହୁଛନ୍ତି, କିଛି କହିବ ଯଦି କୁହ। ଯାହା ଆଜି ବହୁତ ଖୁସିରେ ଅଛି ମାନୁଆ ଆଜି। ଯାହା ଗାଁ ଗୋଟେ ଝିଅ ବାହା ହେଇସାରିଲା ପରେ, ଗଲା ପରେ ଘରକୁ ଆସି କେତେ ଖୁସି ହୁଏ, ଏଇଟା ଆପଣମାନେ ଜାଣିଥିବେ। ତ ଯାହା ହଉ, ବହୁତ ଖୁସିରେ ଅଛି ମାନୁଆ ଆଜି, ବହୁତ ଖୁସି ଅଛି। ଖୁସି ଅଛ ନା? ଯାହା ହଉ, ବହୁତ ଖୁସି ଅଛି। ଆଉ ଏଠି ଆମ ଡାର୍ଲିଂ କ'ଣ କହୁଛି ଦେଖିବା, ଲିଜା କ'ଣ କହିବ? ତମେ କ'ଣ କହୁଛ?
ତୁ କାଲି କୁଆଡ଼େ ପଳେଇଲୁ?
ହାଁ?
କାଲି କୁଆଡ଼େ ପଳେଇଲୁ?
ଯାଇଥିନି ସଚିଲା, ବର୍ଥଡେ ହେଉଥିଲା ଆମ ପୁଅର ବର୍ଥଡେ। ତମେ କ'ଣ କହୁଛ କହୁନା?
ନାଇଁ, କିଛି।
ଆଉ ତମେ ଭାଲୁକୁଣି ପାଇଁ କ'ଣ କେମିତି ଖୁସି ଅଛ, କେତେ କେତେ?
ଭାଲୁକୁଣି ଠାକୁରଟା ଆଣିକି ଆପଣ ଯଦି ଦେଇଦେବେ, ମୁଁ ପୁରା ଖୁସି, ବହୁତ ଖୁସି ହେବି।
ହଁ, ପଇସା ଦେଲେ ଆମେ ଆଣି ଦେଇଦେବୁ, ଆଉ କ'ଣ?
ହଁ, ଆଉ କ'ଣ ତମେ ତ ପଇସା ତମେ
ଆଉ ଠିକ୍ ଅଛି, ଆମେ ଦେଇଦେବୁ, ଏଇ ଗୋଟେ କଥା।
ଆଜି ଆଣି ଚାରିଟା।
ତ ଯାହା ହଉ, ପିଲା ଆମର ପୁରା ଲାଗି ଯାଇଛନ୍ତି ଡିସ୍ ଫିସ୍ ନେବାରେ। ତ ଇଏ ହେଉଛି ଆମ କାଳିଆ ବାବୁ। ଚାଲ, ଡିସ୍ ଧର, ଡିସ୍ ଧର ନା, ଡିସ୍ ଧର। ତାଙ୍କ ସାଙ୍ଗରେ ମୁଁ ବି କାମରେ ପୁରା ସହି ସହି ଲାଗି ଦେଖନ୍ତୁ, କାଳିଆ ସାଙ୍ଗରେ ମୁଁ ବି ଧରିଛି ଏଟା।
ଆଜି ଅଛି କାଲିକି ନାହିଁ, ହସକୁ କରି ନିଜର। ଜୀବନଟା କେବେ।
ତ ଏବେ ଯିବା, ଦେଖିବା ଗଣେଶ ପୂଜା ପାଖରେ କ'ଣ କେମିତି ଚାଲିଛି ରୋଷେଇବାସ। ଆଜି ଭୋଜି ଅଛି ନା, ତ ସେଥିପାଇଁ ଯିବା। ଆଉ କ'ଣ କେମିତି ଚାଲିଛି ରୋଷେଇବାସ, କେତେ ବାଟ କ'ଣ ଗଲାଣି ଦେଖିନେବା, ଆଉ ଆପଣମାନେ ବି ଦେଖେଇବି। ଏବେ ଯିବା, ଆଉ ଲେଟ୍ କରିବାନି, ଆଉ ଯିବା ଗଣେଶ ପୂଜାକୁ ଡାଇରେକ୍ଟ। ଏଠି ସବୁ ବସୁଛନ୍ତି ଦେଖନ୍ତୁ, ଗିଲି ବସିଛି, ସୁବ୍ରତ ବସିଛି, ମଙ୍ଗୁଳି ଏଠି ବସି, ଇଏ ତ ହିରୋ ଟଙ୍କାଟା, ଆଉ କିଛି କହିବାର ନାହିଁ। ଆଉ ଆମ ଧଡ଼ି ବସି ଏଠି ଦେଖନ୍ତି ନେଇକି ବସୁଛନ୍ତି, ଛୋଟ ଛୁଆ ଆମର ସବୁ ବସୁଛନ୍ତି। ଆଉ ହୋଲିନ ଏଇଠି ଖେଳୁଛି। ହୋଲିନ, ହେଇ ହୋଲି। ଆମର ଏଠି ସବୁ ରୋଷେଇବାସ ଚାଲିଛି। ନନା ଏଠି ବସୁଛନ୍ତି। ଇଏ ଆମର ମୋ ଭାଇ ହେଲା, ବଡ଼ ଭାଇ ହେଲା ବଡ଼ ରୋଷେଇଆ, ଇଏ ହେଲା ବଡ଼ ରୋଷେଇଆ। ନନା ଏଠି ରୋଷେଇ ଚାଲିଛି।
ତମ ଘର ପରିବାଟା।
ତ ଏଠି ବୁଲାନା ବସିଛି, କାଳନ୍ଦୀ ବାବୁ ବସୁଛନ୍ତି।
ମାନେ ତମ ପରିବାରଟା ବର୍ତ୍ତମାନ ଯଦି 3 ଜଣ ଯାକ ଏକାଠି ହେବେ, କଥା କହିପାରିବେ।
ପୁଅ ମୋର ଏଠି ତାର ବସିକି କାଟୁଛି କ'ଣ ତାର।
ଇଏ ଭାରି ଥଣ୍ଡା ଲୋକ ଯଦି।
ତ ଭାଇମାନେ ଏଠି ବସିଛନ୍ତି। ତ ଭାଇଙ୍କ ଆଜି ତ ଦେଖ, ଆଜିର ଭ୍ୟୁ ଆପଣମାନଙ୍କୁ ପୁରା ଦେଖାଉଛି, ଟେନସନ୍ ନେବାର ନାହିଁ। ତ ଆଉ ଫେରେ ଆଗକୁ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଆଜି ରାତି ହେଲେ ଘରେ ଏଣ୍ଡ କରିବି।
ଏଇ ଆସୁଛନ୍ତି ଦେଖା।
କିଏ ଆଗେ ପେଲା ତମକୁ? ଆଜି ଆମ ଛୁଆ 2 ଜଣ ମାଡ଼ ଲାଗିଛନ୍ତି। ଇଏ କହୁଛି ଇଏ ଆଗେ ପେଲା, ସିଏ କହୁଛି ଇଏ ଆଗେ ପେଲା। ତ କିଏ ଆଗେ ପେଲା ସିଏ ଆଗେ କହିବେ ଏଠି। କୁହ, କିଏ ଆଗେ ପେଲା? ଆଗେ ମାଉନ, ତାପରେ ଆଉ ମାଉନ କହୁଛି, ମାଉନ କହୁଛି। ହଉ ଦେ ଛାଡ଼, ଆଜି ପାଇଁ ମାପ ହେଇଗଲା। ସିଏ ଯା ପେଲା ଗାମୁଛାଟାକୁ କାମୁଡ଼ି ପକଉଛି। ଏଇ ଆଉ ଜଣେ ପାଗଳ ଆଇଲା। ତ ଛୁଆଙ୍କର ଏବେ ଭୋଜି ଖାଉଛନ୍ତି। ତ ଦେଖିବା, ଗଣେଶ ପାଖରେ ଚାଲିଛି କାର୍ଯ୍ୟକ୍ରମ, ଛୁଆ ଖାଉଛନ୍ତି ଏଣେ ଭୋଜି। ତ ଆପଣମାନଙ୍କୁ ଏବେ ବୁଲେଇ ନେଇଯାଉଛି, ଦେଖନ୍ତୁ। ତ ମା ନଟି ଆମର ଭୋଜି ଖାଉଛି ଦେଖ, ତ ହାପି ବି ଖାଉଛି। ଆଉ ଆମର ମେନ୍ ପିଲା ଆମର ନାଣ୍ଡୁ ଖାଉଛି ଏଠି, ଏଇ ନାଣ୍ଡୁ ଖାଉଛି ଭୋଜି, ନାଣ୍ଡୁ ଭୋଜି ଖାଉଛି। ତ ଛୁଆ ଆମର ଏଠି ସବୁ ଛିଡ଼ା ହେଇଛନ୍ତି, ସବୁ ପୁରା କାମ ଦାମରେ ପୁରା ବ୍ୟସ୍ତ ଅଛନ୍ତି। ଭାଇ ଏଠି ଖାଉଛି ତଳକୁ ମୁହଁ କରିକି, ଦେଖନ୍ତୁ। ଆଉ ଇଏ ହେଉଛି ମେନ୍ ପିଲା ଆମର ହରି। ମାର ମାର।
ପହଁରା ମାର ଜଲ୍ଦି।
ମାନେ ସାମ ପହଁରା ମାରିବ, ସେଟା ବି ରେକର୍ଡିଂ ହବ।
ସାମ୍ବାଦିକ ପହଁରା ମାରୁଛନ୍ତି। କହିଲା ନା। ଏ ଆଦି ବସିଆ ସାମ୍ବାଇ।
ଚୁଚା ଆସି ବସିଲାଣି, ଥକିଗଲାଣି, ପଥର ଉଠେଇ ପୁରା ଥକି ଯାଇଛି। ଆଉ ମୁଁ ତ ଏଇଠି ଅରୁଆ ଦଉଛି।
ଏ ମଙ୍ଗଳୁ।
ଏଗୁଡ଼ା ସବୁ ଆମେ ଦଉଛୁ ଏଗୁଡ଼ା ସବୁ।
ମଙ୍ଗୁଳି ପାଣି ଦଉଛି।
ତ ମୋ କାମ ହେଲା ଅରୁଆ ଦେବାଟା, ମୁଁ ଅରୁଆ ଦଉଛି। ଆଉ ମଙ୍ଗୁଳି, ତ ତୁ କ'ଣ ଦଉଛ?
ଡାଲି।
ଡାଲି ଦଉଛି, ମଙ୍ଗୁଳି ଡାଲି ଦଉଛି। ସବୁ ଯାଉ, ସମସ୍ତେ ସବୁ କାମ ଲାଗିଯାଇଛନ୍ତି। ଛୁଆ ଆମର ତାହେଲେ ଏଠି ବସିଛି। ଆଉ ମୋ ଗଣେଶ ତାର ଏଠି ତାର କ'ଣ କରୁଛି କେଜାଣି? କ'ଣ କରୁଛ?
ଦାଦା ଭାଇ।
ଏବେ ସେ ଗଣେଶ ଦାଦା ଏକା। ଛୁଆ ଆମର ସବୁ ଏଠି ସବୁ ବସା ବସି କରୁଛନ୍ତି, ବସୁଛନ୍ତି, ଖାଉଛନ୍ତି ସବୁ।
କଣ ରେକର୍ଡିଂ ଚାଲିଛି ନା କଣ? ଗୋଟେ କଣ ଗଣେଶର ଯାତ୍ରା ହଉଛି?
ହେ ଆପଣ ଉପରେ ପହନାଟା। ତ ଭୋଜି ଭିତରେ ମାଡ଼ ଲାଗି ଯାଇଛନ୍ତି, ଦେଖନ୍ତୁ କିଶନ ବାବୁ। ଏଇଟା ଚାଲୁ ହେଲା।
ମାରିମି।
ମାଣ୍ଡିଆ ଟେକି ନେଇ ଆଗେ।
ଚ ଭାଇ, ଆମର ହସି ତ ଟିକେ।
ନା, ମୁଁ ହସିବିନି। ପଇସା ପାଇବୁ, ମୁଁ ହସିବିନି।
ଏ ପଡ଼ିବୁ ହେଇ ମାଡ଼ୁଆ ଟୋକାଟା।
ଯା ଯା ଯା, ଆଗେ ଆଗେ ଯା, ତାକୁ ନେଇ ଯା,
ହୁଁ?
କମାନ।
ସାମ ଖାଲି ଆଜି କଣ ଲାଇଭ୍ କରିଦେବୁ, କଣ କରୁଛୁ ତୁ? ଲାଇଭ୍ ନା କୋଉଥିରେ କାଇଁ ଛାଡୁନୁ? କାଇଁ କିଛି ଦେଖା ହଉନି। ଏଇ ସାମ।
ହଁ, ତ ଆମର ଖାଇବା ପିଇବା ଲାଷ୍ଟ ହେଇଗଲାଣି। ତ ଏବେ ଦେଖିବା କ'ଣ କେମିତି ଚାଲିଛି ସବୁ ବ୍ୟବସ୍ଥା ଛୁଆଙ୍କର, ଦେଖି ନେବା ଏବେ ଟିକେ। ତ ଚାଲିଛି ସବୁ ଯୋଗାଡ଼ ପୁରା ଚାଲିଛି, ଶହେ ଶହେରେ ଭୋଜି ଭାତ ଚାଲିଛି ଆମର ଛୁଆଙ୍କର। ଇଏ ତିନି ଥର ଖାଇସାରିଲାଣି, ଚାରି ଥର ହେଇଗଲାଣି ଏଇଟା ନଗେଇ। କେତେ ଥର ଖାଇଲୁଣି? ଟୋଟାଲ 2 ଥର।
ଟୋଟାଲ ଥରେ ମୁଁ ହେଟା ଜେଜେ ପାଇଁ।
ତ ଆମ ଚିକୁନ ଖାଉଛି ଏଠି। ଭଲ ହେଇଛି ନା? ରୋଷିଆ ପାଗା ବଣ୍ଡା। ଭଲ ହେଇଛି, ଭଲ ହେଇଛି ତ। ଗୌରା, କେମିତି ହେଇଛି? ତମ ଆଦି ଏଠି ଲୁଣ ଦଉଛି। ଏଠି ତାଙ୍କର ଝାଡ଼ୁ ମରା କାମ କରୁଛି। ଯାହା ଭଲ କାମ ଗୋଟେ ଦାଦା କରୁଛି, ମୋର ଭଲ କାମ। ତ ଯାଉ, ଆମର ଗଣେଶ ପୂଜା ବ୍ୟବସ୍ଥା ଭୋଜି ଭାତ ଭଲ ଅଛି, ପୁରା ବିନ୍ଦାସ ଅଛି। ତ ଆଉ ଭିଡ଼ିଓ ଘରେ ଗଲେ ଏଣ୍ଡ କରିବା। ଏବେ ଭିଡ଼ିଓ ପୁରା ଟିକେ 10 ଟିକେ ବନ୍ଦ କରିଦେବା। ତ ଏବେ ଗଣେଶ ପୂଜା ପାଖରେ କାମ ସରିଗଲା, ତ କାମ ସାରିକି ଆଇଲି। ତ ଖାଇବାକୁ ପଳେଇ ଖାଇକି ଶୋଇବାକୁ ଆସିଛି, ରେଷ୍ଟ ନେବାକୁ ଆସିଛି, କାହିଁକିନା ମୁଁ ତ ଫେରେ ରେଷ୍ଟ ନ ନେଲେ ଫେରେ 2ଟା ବେଳକୁ ଟିକେ ଉଠିକି ଯିବାକୁ ପଡ଼ିବ ଭାଲୁକୁଣି ପାଇଁ। ଛୁଆ କହିଛନ୍ତି, ଭଉଣୀମାନେ, ତ ଉଠିକି ଯିବାକୁ ପଡ଼ିବ ଫୁଲ ତୋଳିବାକୁ। ତ ସେଥିପାଇଁ ମୁଁ ରେଷ୍ଟ ନେବାକୁ ପଳେଇ ଆସିଛି, ଆଉ ଲେଟ୍ କରିନି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ, ଭୁଲିବେନି। ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ମୋ ଭିଡ଼ିଓ ଯଦି ଭୁଲ ଥିବ କ୍ଷମା କରିଦେବ। ଆପଣମାନେ ଏତିକି ଅନୁରୋଧ, ସାନ ଭାଇ ଭାବିକି ଟିକେ କ୍ଷମା କରିଦେବ। ରଖୁଛି, ଜୟ ଜଗନ୍ନାଥ।